ଯେବେଠାରୁ ସିବିଆଇକୁ ଦାୟିତ୍ୱ ହସ୍ତାନ୍ତର କରାଗଲା, ଏକା ସାଙ୍ଗରେ ଆପଣ ଦେଖିବେ ସିବିଆଇ ଏବଂ ତା ସହିତ ରେଲୱେ ସେଫ୍ଟି କମିଶନର ଏମାନେ ଘଟଣାସ୍ଥଳକୁ ଆସି ବାରମ୍ବାର ତାର ତଦନ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ରେଲୱେ ସେଫ୍ଟି କମିଶନର ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଆର ତଦନ୍ତ ତାଙ୍କ ତରଫରୁ ମଧ୍ୟ କରାଯାଉଛି। ଅନ୍ୟପଟେ ସିବିଆଇର ଯେଉଁ 8 ଜଣିଆ ଟିମ୍, 8 ଜଣ ଭିତରେ 2 ଜଣ ଅଫିସର ଅଛନ୍ତି, ବାକି ଆଉ 6 ଜଣ ହେଉଛନ୍ତି ଯେଉଁ ଅନ୍ୟ କର୍ମଚାରୀ। ସେମାନେ ଏ ଘଟଣାସ୍ଥଳକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ତିନୋଟି କ୍ଷୁଦ୍ର ଟିମ୍ ଗଠନ କରାଯାଇ ଆର ତଦନ୍ତ କରାଯାଉଛି। ଆମେ 2 ଦିନ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲୁ ଯେ ଯେଉଁ ଆପଣ ଦେଖୁଥିବେ ଉତ୍ତର କେବିନ୍, ଦକ୍ଷିଣ କେବିନ୍, ତା ସହିତ ସିଗ୍ନାଲ ପ୍ୟାନେଲ ଏବଂ ଲଗ୍ ବୁକ୍ ଏସବୁକୁ ଜବତ କରାଯାଇଥିଲା ବା ସେ ତାର ତଦନ୍ତ ମଧ୍ୟ କରାଯାଉଥିଲା ଏବଂ ଯେଉଁ ଯାହାକୁ କୁହାଯାଉଥିଲା ଯେ ଏଠି ଆଉ ଗାଡ଼ି ମଧ୍ୟ ରହିବ ନାହିଁ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଯାହା ଆପଣ କହୁଛନ୍ତି ଯେ ସିବିଆଇ ବର୍ତ୍ତମାନ ଯେଉଁ 3 ଜଣଙ୍କୁ ତାଙ୍କ କଷ୍ଟଡିକୁ ନିଆଯାଇଥିବା କଥା କୁହାଯାଉଛି, ତା ଭିତରେ ଜଣେ ଏଏସ୍ଏମ୍ ଅଛନ୍ତି ବୋଲି କୁହାଯାଉଛି ଏବଂ ଅନ୍ୟ ଜଣେ ଯିଏ ପ୍ୟାନେଲରେ ଥିଲେ ତାଙ୍କୁ ମଧ୍ୟ ନିଆଯାଇଛି ଏବଂ ଆଉ ଜଣେ ହେଉଛନ୍ତି ଟେକ୍ନିସିଆନ୍। ତେଣୁ ଏମିତି ମୋଟ ସମୁଦାୟ 3 ଜଣଙ୍କୁ ନିଆଯିବା କଥା ଯେହେତୁ ସୂଚନା ଆସୁଛି, କିନ୍ତୁ ସିବିଆଇ ତରଫରୁ ଏ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ରେଲୱେର ଯେ ଅଛନ୍ତି ସିପିଆର୍ଓ, ସେ ମଧ୍ୟ କୌଣସି ବାବଦରେ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ସୂଚନା କିଛି ତାଙ୍କ ପାଖରେ ନଥିବା କଥା ସ୍ପଷ୍ଟ ଭାବରେ ମନା କରିଛନ୍ତି। କିନ୍ତୁ ପୁରା ଦେଖିବେ ଯେଉଁ ବାହାନଗା ଷ୍ଟେସନ ପାଖରେ ଆମେ ଛିଡ଼ା ହେଇଛୁ, ମୋ ପଛରେ ଆପଣ ଦେଖୁଥିବେ ଷ୍ଟେସନର ଚିତ୍ର, ଇଏ ପୁରା ଏରିଆଟା ଯେହେତୁ ଗୋଟେ ଆପଣ ଦେଖିବେ ସିବିଆଇର ହେଫାଜତରେ ଅଛି, ଅର୍ଥାତ୍ ସିବିଆଇ ୟାକୁ କେଉଁଠି ନା କେଉଁଠି ସିଲ୍ କରିଛି। ଏବଂ ଆପଣ ଦେଖୁଥିବେ ପୋଲିସର ଯେଉଁ ଛାନଭିନ, ବର୍ତ୍ତମାନ ପୋଲିସ ମଧ୍ୟ ତା ଭିତରକୁ କୌଣସି ସାଧାରଣ ଲୋକଙ୍କୁ ଛଡ଼ାଯାଉନାହିଁ କିମ୍ବା ମିଡ଼ିଆ ପର୍ସନକୁ ଛଡ଼ାଯାଉନାହିଁ। ଏପରିକି ଆପଣ ଦେଖିବେ ଗାଡ଼ି ମଧ୍ୟ ଏଠି ରହୁନାହିଁ, କାରଣ ଯେଉଁମାନେ ପ୍ୟାନେଲରେ ଥିଲେ ସେମାନଙ୍କୁ ଯେହେତୁ ଉଠାଇ ନିଆଯାଇଛି। ଦେଖନ୍ତୁ, ସେଦିନ ଯେଉଁମାନେ ଡ୍ୟୁଟିରେ ଥିଲେ ସେଇ 3 ଜଣ ତା ଭିତରେ ଅଛନ୍ତି, କିନ୍ତୁ ଅନ୍ୟ କର୍ମଚାରୀମାନେ ବି ଅଛନ୍ତି ଏକଥା କୁହାଯାଇପାରିବ। କାରଣ ଯିଏ ସିଗ୍ନାଲରେ ଥିଲେ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ନିଆଯାଇଥିଲା ଏବଂ ତାପରେ ଆପଣ ଦେଖିବେ ଯେଉଁ ଅନ୍ୟ ଯେଉଁମାନଙ୍କୁ ଯିଏକି ଏଏସ୍ଏମ୍ ସେଦିନ ଦାୟିତ୍ୱରେ ହିଁ ଥିଲେ, ତେଣୁ ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖିବେ ନିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ସିବିଆଇ ତରଫରୁ ଯେହେତୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ମିଳୁନାହିଁ, ତେଣୁ ରେଲୱେର ଯେଉଁମାନେ ସେଫ୍ଟି କମିଶନର ଗ୍ରୁପ୍ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଦେଖୁଥିବେ ଜଣଙ୍କ ପରେ ଜଣ ଅଧିକାରୀ ଯାଉଛନ୍ତି, ସେମାନେ ମଧ୍ୟ ଭିତରେ ତଦନ୍ତ କରୁଛନ୍ତି। କିନ୍ତୁ ସିବିଆଇ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନଦେଲେ ମଧ୍ୟ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ଏଇ 3 ଜଣଙ୍କୁ ବର୍ତ୍ତମାନ ସ୍କାନରରେ ରଖାଯାଇଛି ବା ସେମାନଙ୍କୁ ତାଙ୍କ ହେଫାଜତକୁ ନିଆଯାଇଛି ଏବଂ କେଉଁ ଜାଗାରେ ରଖାଯାଇଛି ନିର୍ଦ୍ଦିଷ୍ଟ ଭାବରେ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳୁନାହିଁ। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିବିଆଇ ତଦନ୍ତ କରିବା ଦିନଠାରୁ ଆଜି ହେଉଛି ତାଙ୍କର ଲାଷ୍ଟ ଡେ। କୁହାଯାଉଛି ଯେ 12 ତାରିଖ ପର୍ଯ୍ୟନ୍ତ ସେମାନେ ବାହାନଗା ରେଲୱେ ଷ୍ଟେସନରେ ରହିବେ ଏବଂ ବାହାନଗାରୁ ଯାହା ତଥ୍ୟ ସେମାନେ ଉଗାଳିବା କଥା ସେମାନଙ୍କ ପାଟିରୁ ଉଗାଳିଛନ୍ତି। କିନ୍ତୁ ଏ 3 ଜଣଙ୍କୁ ଯେତେବେଳେ ତାଙ୍କ ହେଫାଜତକୁ ନିଆଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି କିମ୍ବା ଖୋର୍ଦ୍ଧାରେ ଅଛନ୍ତି କିମ୍ବା ବାଲେଶ୍ୱରରେ ଯେଉଁ ଜାଗାରେ ସିବିଆଇ ଡେରା ପକାଇ ରହିଛି ସେଇଠାରେ ରହୁଛନ୍ତି, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଗଣମାଧ୍ୟମକୁ ଦିଆଯାଉନାହିଁ ବା କାହାକୁ କିଛି କୁହାଯାଉନାହିଁ। ଦେଖନ୍ତୁ, କେବଳ ମୋବାଇଲ ନୁହଁ, ଆପଣ ଦେଖିବେ ମୋବାଇଲ ନିଆଯାଇଥିଲା, ଲଗ୍ ବୁକ୍ ନିଆଯାଇଥିଲା, ପ୍ୟାନେଲ ଯେଉଁ ସିଷ୍ଟମକୁ ଯାହା ହେଇଥିଲା ତାକୁ ସିଗ୍ନାଲିଂ ସିଷ୍ଟମ ତାକୁ ମଧ୍ୟ ନିଆଯାଇଥିଲା ଏବଂ କିଛି ଜାଗାରେ ଆମେ ଦେଖୁଥିଲୁ ଫଟୋ ମଧ୍ୟ ଉଠାଯାଇଥିଲା। ଏବଂ ଆପଣ ଦେଖୁଥିବେ ପଛରେ ଥିବା ଉତ୍ତର ଏବଂ ଦକ୍ଷିଣ କେବିନର ଯେଉଁ ଟ୍ରାକିଂ ଯେଉଁ ଅପରେଟିଂ କରାଯାଏ ତାର ମଧ୍ୟ ଫଟୋ ସେମାନେ ଉଠାଇ ନେଇଥିଲେ। ତେଣୁ ଅନେକ କିଛି ତଥ୍ୟ ସେମାନେ ଉଠାଇ ନେଇ ସାରିଛନ୍ତି ଏବଂ ଏହାର ବର୍ତ୍ତମାନ ଗୋଟେ ତର୍ଜମା ଚାଲୁଛି। ଆପଣ ଦେଖିବେ ସେ ତର୍ଜମା ଭିତରେ ବା ଯେଉଁ ତାଙ୍କର ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଯାହା ଅଛି ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଖାସ କରିକି ଯଦି ଆପଣ କହିବେ ଯେ ସିଗ୍ନାଲିଂ ଉପରେ ସବୁଠାରୁ ଅଧିକ ଫୋକସ୍ କରାଯାଉଛି ଏଇଥିପାଇଁ, କାରଣ ସିଗ୍ନାଲ ପାଇଁ ହିଁ ସେଦିନ ଏଇ ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି ଏବଂ ଟ୍ରାକ୍ ମଧ୍ୟ ସିଗ୍ନାଲ ଥିଲା। ତେଣୁ ସିଗ୍ନାଲରେ ଯେଉଁମାନେ ଥିଲେ ସେ କର୍ମଚାରୀମାନଙ୍କୁ 2 ଜଣ ଟେକ୍ନିସିଆନ୍, ତା ସହିତ ଏଏସ୍ଏମ୍ ଯିଏକି ସେଦିନ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ନିଆଯାଇ ସାରିଛି। ତେଣୁ ବର୍ତ୍ତମାନ ସିବିଆଇ ସେମାନଙ୍କ ପାଖରୁ କ'ଣ ସତ ଉଗାଳିବା ପାଇଁ ଚାହୁଁଛି ବା ତାଙ୍କ ପାଟିରୁ ଆଉ କ'ଣ ବାହାର କରିବା ପାଇଁ ଚାହୁଁଛି ତା ସିବିଆଇ ତା ତଦନ୍ତରେ ସ୍ପଷ୍ଟ ହୁଏତ କରିପାରିବେ, କିନ୍ତୁ ଏନେଇ ମଧ୍ୟ ପ୍ରେସ୍ ମିଟ୍ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ସେ ନେଇ କୌଣସି ବିଧିବଦ୍ଧ ଭାବରେ ସ୍ପଷ୍ଟ ଭାବରେ ସେ ବର୍ତ୍ତମାନ ଜଣାଉନାହାନ୍ତି। ଦେଖନ୍ତୁ, ସ୍ପଟ୍ ଉପରେ ତିନୋଟି ଟିମ୍ ତିନି ଭାଗରେ ବିଭକ୍ତ ହେଇଥିଲେ। ଯେମିତିକି ମୁଁ କହିଲି ଯେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଏବଂ ଦୁଇଟି କେବିନ୍ ଭିତରେ ଇଏ ସବୁ ଜାଗାରେ ବର୍ତ୍ତମାନ ସେ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେମାନଙ୍କ ଲଗ୍ ବୁକ୍ ସଂଗ୍ରହ କରାଯାଇଛି ଏବଂ ଯେଉଁ ସିଗ୍ନାଲିଂ ସିଷ୍ଟମରେ ଯେଉଁମାନେ କାମ କରୁଥିଲେ, ଯେଉଁ ସିଗ୍ନାଲିଂ ପ୍ୟାନେଲ ବୋଲି କୁହାଯାଉଛି, ସେ ପ୍ୟାନେଲକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ତା ସହିତ ଅନ୍ୟ ଯେଉଁ ଜାଗାରେ ଯେଉଁ ଟ୍ରାକ୍ର ଫଟୋ ଉଠାଯାଇଥିଲା, ମୋବାଇଲକୁ ସିଜ୍ କରାଯାଇଛି। ତେଣୁ ଏଇ ଯେଉଁ ଲୋକମାନଙ୍କ ପାଖରୁ ଯାହା ଯାହା ତଥ୍ୟ ସେମାନେ ନେଇଛନ୍ତି ବା ଯେଉଁ ଫଟୋ ସେମାନେ ଉଠେଇକିନା ବର୍ତ୍ତମାନ ତାକୁ ଗୋଟେ ତର୍ଜମା କରାଯାଉଛି ବା ଆନାଲିସିସ୍ କରାଯାଉଛି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା। ତେଣୁ ଇଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିବିଆଇ ପାଖରେ ହିଁ ଅଛି। ସିବିଆଇ ବୋଧହୁଏ ତାକୁ ଗୋଟେ ତାଙ୍କର ତର୍ଜମା ଯେତେବେଳେ କରିସାରିବା ପରେ ସେ ହୁଏତ ପ୍ରକାଶ କରିପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ସିବିଆଇ ତରଫରୁ ବର୍ତ୍ତମାନ ଆମର ହସ୍ତଗତ ହୋଇପାରୁନାହିଁ।